ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କ ସହିତ ରେଳମନ୍ତ୍ରୀ ଦିଅନ୍ତୁ। କାହିଁକି ମୁଁ କହୁଛି, କବଚ ବା ଆଣ୍ଟି କୋଲିଜନ ଡିଭାଇସ ସିଷ୍ଟମ ଯଦି ହେଇଥାନ୍ତା, ତାହେଲେ ଏ ଆକ୍ସିଡେଣ୍ଟ ହେଇନଥାନ୍ତା। ସେ ସିଷ୍ଟମ ହେଇଥିଲେ 350 କିଲୋମିଟର ଦୂରରୁ ୱାର୍ଣ୍ଣିଂ ଆସିବ ଡ୍ରାଇଭରକୁ, ଷ୍ଟାଫକୁ ଯେ ଆଗରେ ଆକ୍ସିଡେଣ୍ଟ ହେବ, ଆଗରେ ଆକ୍ସିଡେଣ୍ଟ ହେବ। ତାଙ୍କ ଆଲାରାମ ଦେଖାଇବ। ତାପରେ ସେ ଟ୍ରେନ୍ ମନକୁ ଆପେ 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 କମିକିରି ଆକ୍ସିଡେଣ୍ଟ ଥିବ ଡିଷ୍ଟାନ୍ସ 30 କିଲୋମିଟର ବେଗକୁ କମି ଆସିବ ଟ୍ରେନ୍ଟା। ଏ ସିଷ୍ଟମ ଏବଂ ଲୁପ୍ ଲାଇନ୍ କ୍ରସିଂ ଅତିକ୍ରମ କଲାବେଳେ ଏଇ ଯନ୍ତ୍ରାଂଶ ରିଙ୍ଗ କରିବ ଯେ ବଜେଇବ, ଆଲାରାମ ବଜେଇବ, ଆକ୍ସିଡେଣ୍ଟ ଆସିଯାଉଛି, ଆକ୍ସିଡେଣ୍ଟ ଆସିଯାଉଛି, ଆକ୍ସିଡେଣ୍ଟ ଆସିଯାଉଛି। ତାପରେ କ'ଣ ହେଲା? 2002ରେ କୋଙ୍କଣ ରେଳବାଇ ଗୋଟାଏ ଷ୍ଟେସନରେ ଡେମନଷ୍ଟ୍ରେସନ ଲଗେଇଥିଲା, କିନ୍ତୁ କବଚକୁ। ଇଆଡ଼େ ପ୍ରଧାନମନ୍ତ୍ରୀ କହୁଛନ୍ତି, ଭାରତ ବର୍ଷରେ ପ୍ରତ୍ୟେକ ଟ୍ରେନ୍କୁ ବୁଲେଟ୍ ଟ୍ରେନ୍ କରିଦେବି। ଆଉ ତେମେ କି ବୁଲେଟ୍ ଟ୍ରେନ୍ କରିବ? 9 ବର୍ଷ ଭିତରେ କ'ଣ କରିଛ? କାହାର ଦରଦାମ ବଢ଼େଇଛ, କେବଳ GST ବଢ଼େଇଛ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼େଇଛ, ଚାଉଳଠୁ ଆରମ୍ଭ କରି ଅଟାଠୁ, ତେଲଠୁ, ଖାଇବା ଘିଅଠୁ ସବୁ ବଢ଼େଇଛ। ତମେ କ'ଣ କରିବ? ତମେ ଏ ଆକ୍ସିଡେଣ୍ଟ ପାଇଁ ନିଜେ ପ୍ରଧାନମନ୍ତ୍ରୀ ଦାୟୀ। ତମେ ଇସ୍ତଫା ହେବା ଦେବା ଦରକାର। ହଏ, ଗୋଟେ ଦେଖିଲେଣି, ଭୁବନେଶ୍ୱରରୁ ଏଇନା ଦିଲ୍ଲୀ ଯିବ 50,000 ପ୍ଲେନ୍ ଟିକେଟ୍। କଲିକତାରୁ ଆସିବ ଭୁବନେଶ୍ୱର 20,000 ଟିକେଟ୍। ହଏ ନରେନ୍ଦ୍ର ମୋଦି, କି ସରକାର ତମର? ହଁ, ଏ ଆକ୍ସିଡେଣ୍ଟରେ ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ବିହାର ସବୁ ରାଜ୍ୟର ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି ଏବଂ ଇଞ୍ଜର୍ଡ ହେଇଛନ୍ତି। ତମେ କ'ଣ କରିବ? ଭାରତର ପ୍ରଧାନମନ୍ତ୍ରୀ ହେଇଛ। ସେଦିନ ମୁଁ ଥିଲି, ପଞ୍ଚାନନ ବାବୁ, ମୋ ସାଥିରେ ପ୍ରସନ୍ନ ପାଟଶାଣୀ ଥିଲେ, ତାଙ୍କ ମନମୋହନ ସାମଲ ଥିଲେ। ପ୍ରଧାନମନ୍ତ୍ରୀ ଆଇଲେ, ହଜାର ହଜାର ଲୋକ ଆମ ବାଲେଶ୍ୱର ଠିଆ ହେଇଛୁ। ସେ ତାଙ୍କ ହେଲିକପ୍ଟର ଓହ୍ଲେଇଲେ, ସେଇଠି ଗୋଟେ ଟେଣ୍ଟ ହେଇଥିଲା, ଆଟେଣ୍ଡ କଲେ, ସେଇଠୁ ବ୍ୟାକ୍ କରି ଯାଇ ଏ ଡାକ୍ତରଖାନା ବୁଲିକି ପଳେଇଲେ। ନା ବଡ଼ି ପାଖ ସେତେବେଳକୁ 400 ବଡ଼ି ମୋ ପାଖରେ ପଡ଼ିଛି, କନା ବନ୍ଧା ହେଇକି ଧଳା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।